ସଂସଦରେ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି। ଅଧିବେଶନ ଆରମ୍ଭର ଆଜି ପ୍ରଥମ ଦିନରେ ଏ ପ୍ରସଙ୍ଗରେ ହୋଇଛି ସରଗରମ ଆଲୋଚନା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଓ ଭାଗ୍ୟ ବାଜିରେ ଲାଗିଛି। ଏହି ଅଭିଯୋଗ କରି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ରାହୁଲ ଗାନ୍ଧୀ କହିଛନ୍ତି, କେବଳ ନିଟ୍ ନୁହେଁ, ବରଂ ଏବେ ଦେଶର ପ୍ରମୁଖ ପରୀକ୍ଷାରେ ଏମିତି ଅବ୍ୟବସ୍ଥା ଦେଖାଦେଇଛି ଯେ ଲକ୍ଷ ଲକ୍ଷ ପିଲା ସନ୍ଦେହ କଲେଣି, ଆପଣ ଯଦି ଧନୀ, ଆପଣଙ୍କ ପାଖରେ ଯଦି ଟଙ୍କା ଅଛି, ତେବେ ଦେଶର ପରୀକ୍ଷା ବ୍ୟବସ୍ଥାକୁ ଆପଣ କିଣିପାରିବେ। ନିଟ୍ ଅନିୟମିତତା ଏକ ବ୍ୟବସ୍ଥାଗତ ତ୍ରୁଟି। ଏହାର ସମାଧାନ ପାଇଁ ସରକାର କ'ଣ କରୁଛନ୍ତି ବୋଲି ସିଧା ପ୍ରଶ୍ନ ପଚାରିଥିଲେ ରାହୁଲ ଗାନ୍ଧୀ। ସେପଟେ ସମାଜବାଦୀ ପାର୍ଟିର ସାଂସଦ ଅଖିଳେଶ କଟାକ୍ଷ କରି କହିଥିଲେ, ପ୍ରଶ୍ନପତ୍ର ଲିକ୍କୁ ନେଇ ବୋଧହୁଏ ଏ ସରକାର ରେକର୍ଡ କରିବେ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଅଖିଳେଶ କହିଛନ୍ତି, ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ପିଲାମାନେ ନ୍ୟାୟ ପାଇବେନି। କଂଗ୍ରେସ ସାଂସଦ ବି ମାନିକମ ଟାଗୋର କେନ୍ଦ୍ରମନ୍ତ୍ରୀଙ୍କୁ ସିଧା ପଚାରିଥିଲେ, ନିଟ୍ ଲିକ୍ ନେଇ ଆପଣ ଇସ୍ତଫା ଦେବେ କି? ବିରୋଧୀଙ୍କ ସବୁ ଅଭିଯୋଗର ଜବାବ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ଶିକ୍ଷାମନ୍ତ୍ରୀ ଥିବାବେଳେ ଗତ 7 ବର୍ଷରେ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ନିଟ୍ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏନ୍ଟିଏ 240ଟି ପରୀକ୍ଷା ସୁରୁଖୁରୁରେ କରାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
पूरे देश के छात्र इस पे आंदोलित थे। लगातार अखबार और सीबीआई की जांच के बाद चीज़ें सामने आ रही हैं, लोग पकड़े जा रहे हैं, जेल भेजे जा रहे हैं। मैं अध्यक्ष महोदय आपके माध्यम से पूछना चाहता हूं मंत्री जी से, क्या सेंटर वाइज जिन बच्चों को सबसे ज़्यादा नंबर मिले हैं, क्या उसकी सूची जारी करेंगे? तो अध्यक्ष महोदय, जिन सेंटर्स पे ये परीक्षा हुई उन सेंटर्स का इंफ्रास्ट्रक्चर क्या था? क्या मंत्री जी ने जानकारी की थी इस बात की?
Millions of people believe that if you are rich, if you are rich, if you are rich and if you have money, you can buy the Indian examination system. And by the way, and this is the same feeling that the people in the opposition have. And that is why we are asking some very simple questions to Honorable Minister. Number one, as this is a systemic issue, what exactly are you doing to fix this issue at a systemic level?
Supreme court में जो चल रहा है केस, सुप्रीम कोर्ट ने ऑर्डर दिया पूरा विद्यार्थियों की सूची को वेबसाइट में उपलब्ध करा दो। सर, पिछले 3 दिन से देश भर की सारे विद्यार्थियों की लिस्ट पब्लिक डोमेन में उपलब्ध है। यह सारा चीज खुले पे है और कई प्रकार की तर्क आ चुका है।
ଆଜିଠୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଆସନ୍ତାକାଲି ଲୋକସଭାରେ ଅର୍ଥମନ୍ତ୍ରୀ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ତା ସହିତ ବିପର୍ଯ୍ୟୟ ପରିଚାଳନା ଆଇନର ସଂଶୋଧନ ସମେତ 6ଟି ନୂଆ ବିଲ୍ ଆଣିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସେଥିରେ ରହିଛି ଭାରତୀୟ ବାୟୁଯାନ ବିଧେୟକ, ବଏଲର୍ସ ବିଲ୍, କଫି ପ୍ରମୋସନ ଓ ବିକାଶ ବିଲ୍, ରବର ପ୍ରମୋସନ ଓ ବିକାଶ ବିଲ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶବାସୀଙ୍କୁ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି ତାହା ପୂରଣ କରାଯାଉଛି। ଦଳଠାରୁ ଉର୍ଦ୍ଧ୍ୱରେ ରହି କାମ କରିବାକୁ ହେବ। ଆସନ୍ତା 5 ବର୍ଷ ଦେଶ ପାଇଁ କାମ କରିବାକୁ ହେବ ବୋଲି କହିଛନ୍ତି ମୋଦି।
आज का बजट हमारे उन 5 साल के कार्य की दिशा भी तय करेगा और ये बजट 2047, जब आजादी के 100 साल होंगे, तब विकसित भारत का जो हमारा सपना है, उस सपने को पूरा करने की मजबूत नींव वाला बजट लेकर के हम कल देश के सामने आएंगे।
କିଛି ସାଂସଦ ମହିଳା କୁସ୍ତି ଖେଳାଳିଙ୍କ ସମସ୍ୟା ପ୍ରସଙ୍ଗ ବି ଉଠାଇଥିଲେ ଲୋକସଭାରେ। ଦେଶ ପାଇଁ ଗୌରବ ଆଣୁଥିବା କ୍ରୀଡ଼ାବିତ୍ ନ୍ୟାୟ ପାଇଁ ରାସ୍ତାରେ ବିକ୍ଷୋଭ କରିବାକୁ ବାଧ୍ୟ ହେବା ଦୁଃଖର ବିଷୟ ବୋଲି କହିଛନ୍ତି ଦୀପେନ୍ଦର ହୁଡା। ଯୌନ ନିର୍ଯାତନା ଅଭିଯୁକ୍ତ ବ୍ରିଜଭୂଷଣ ସିଂଙ୍କୁ ସୁରକ୍ଷା ଦେବା ଲଜ୍ଜାଜନକ ବୋଲି ସେ କହିଛନ୍ତି। କାଉଡ଼ିଆ ଯାତ୍ରା ରୁଟ୍ର ହୋଟେଲଗୁଡ଼ିକରେ ମାଲିକ ଓ କର୍ମଚାରୀଙ୍କ ନାଁ ଲେଖିବାକୁ ୟୁପି ସରକାର ନିର୍ଦ୍ଦେଶ ଦେବା ପ୍ରସଙ୍ଗ ବି ଗୃହରେ ଉଠିଥିଲା। Bureau report, Nandighosh TV.